ସାର୍, ଏଇଟା ତ ମୁଁ ତ କହିପାରିବିନି କିଛି ବେଶୀ କିଛି, ମୁଁ ଜାଣିନି ବିଷୟବସ୍ତୁ। ମୁଁ ଜାଣି।
ଯଦି ଗୋଟେ ଝିଅଟେ ବାଘ ନାଚ ନାଚିବ, ତାହେଲେ ତ ସେ ଏମିତି ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବାକୁ ପଡିବ ତାକୁ ଦେହରେ?
ନାଇଁ, ଯାହାର ତ କିଛି ପିନ୍ଧିକିରି, ପୋଷାକ ପିନ୍ଧିକି ନାଚନ୍ତି।
ନାଇଁ, ଯଦି ଝିଅମାନେ ନାଚିବାକୁ ଚାହିଁବେ, ତାହେଲେ ତ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବାକୁ ପଡିବ ନା ନାଇଁ ସେ ପିନ୍ଧିକି ଡ୍ରେସ ଉପରେ କଲର?
ନାଇଁ, ଡ୍ରେସ ଉପରେ କଲର ପିନ୍ଧିକି ଚଳିବ ନା ପ୍ୟାଣ୍ଟ ସାର୍ଟ ତାର ମିଳୁଛି, ଯାହା ଡ୍ରେସ ତାର, ସେ ପିନ୍ଧିକି ନାଚନ୍ତି ଚଳିବ। ସାର୍, ଏଇଟାକେ ଆମେ ଆସୁଛୁ ରଙ୍ଗସୁରର ଫିଲ୍ମ ରିଲିଜ ହେବା ପାଇଁ 12 ତାରିଖ ଯାଉଛି, ସେଥିପାଇଁ ଆସୁଛୁ ପ୍ରଚାର କରି।
ଆଚ୍ଛା, ଆପଣ ଏଥର ବାଘ ନାଚ ଯୋଉ ନାଚୁଛନ୍ତି, କେବେଠୁ ଶିଖିଲେଣି?
ସାର୍, ମୋର ତ ବାଘ ନାଚ ମତେ ଯେତେବେଳେ 16 ବର୍ଷ ହେଇଥିଲା, ମୁଁ ପିଲା ବେଳୁ ତ ଆମର ଶଙ୍ଖ, ରଣପା, ଚଢେୟା ବିତ ବାଘ ନାଚ।
ଏ ବାଘ ନାଚଟା କାହିଁକି ପୁଅମାନେ ହିଁ ନାଚନ୍ତି, ଝିଅମାନେ କାହିଁକି ନାଚନ୍ତି?
ସାର୍, ଏଇଟା ତ ମୁଁ ତ କହିପାରିବିନି କିଛି ବେଶୀ କିଛି, ମୁଁ ଜାଣିନି ବିଷୟବସ୍ତୁ। ମୁଁ ଜାଣି।
ଯଦି ଗୋଟେ ଝିଅଟେ ବାଘ ନାଚ ନାଚିବ, ତାହେଲେ ତ ସେ ଏମିତି ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବାକୁ ପଡିବ ତାକୁ ଦେହରେ?
ନାଇଁ, ଯାହାର ତ କିଛି ପିନ୍ଧିକିରି, ପୋଷାକ ପିନ୍ଧିକି ନାଚନ୍ତି।
ନାଇଁ, ଯଦି ଝିଅମାନେ ନାଚିବାକୁ ଚାହିଁବେ, ତାହେଲେ ତ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବାକୁ ପଡିବ ନା ନାଇଁ ସେ ପିନ୍ଧିକି ଡ୍ରେସ ଉପରେ କଲର?
ନାଇଁ, ଡ୍ରେସ ଉପରେ କଲର ପିନ୍ଧିକି ଚଳିବ ନା ପ୍ୟାଣ୍ଟ ସାର୍ଟ ତାର ମିଳୁଛି, ଯାହା ଡ୍ରେସ ତାର, ସେ ପିନ୍ଧିକି ନାଚନ୍ତି ଚଳିବ।
ମାନେ ଯେମିତି ଆପଣ ଯେମିତି ତଳ ଭାଗରେ ଯେମିତି ପିନ୍ଧୁଛନ୍ତି, ଉପର ଭାଗ ଖୋଲା ରଖୁଛନ୍ତି, ସେଇଭଳି ଭାବେ ପିନ୍ଧିବାକୁ ପଡେ କି? ମାନେ କଷ୍ଟ୍ୟୁମ ପାଟର୍ନ କଣ?
ନାଇଁ, କଷ୍ଟ୍ୟୁମ ତାର ଚେଞ୍ଜ ଅଛି, ଝିଅ ପିଲାଙ୍କର ଚେଞ୍ଜ ଅଛି।
ଝିଅ ପିଲାମାନେ କଣ ପିନ୍ଧିବାକୁ ପଡିବ ଏଇ ଯୋଉ ମାନେ ବାଘ ନାଚ କରିବାକୁ?
ଯାହା ତ ଇନର ଯୋଉ ମିଳୁନି କି, ଏ ଯୋଉ ସ୍କିନ ର ତ ଇନର ଯୋଉ ପ୍ୟାଣ୍ଟ ମିଳୁଛି, ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧି ନାଚ।
ଆଜ୍ଞା। କେବେ ଦେଖିଛନ୍ତି ଆପଣ କୋଉ ଝିଅ ନାଚିବାର ବାଘ ନାଚ?
ଏବେ ପ୍ରାୟ ଆମର ସେପଟ ସାଉଥ ଇଣ୍ଡିଆନ ପଟେ ତ ନାଚୁଛନ୍ତି, ଝିଅ ପିଲାମାନେ ନାଚୁଛନ୍ତି।
ଏବେ ଗୋଟେ ଓଡିଆରେ ଫିଲ୍ମ ଅଛି ରଙ୍ଗସୁର, ଯୋଉଠିକି ଆମେ ଦେଖୁଛୁ ହିରୋ ତାଙ୍କ ଦେହରେ ରଙ୍ଗ କରିକି ନାଚୁଛନ୍ତି।
ହଁ।
ପ୍ରକୃତରେ ସେଇଟା ଗୋଟେ କଷ୍ଟ୍ୟୁମ ନା ନାଇଁ ସେ ତାଙ୍କର?
ନାଇଁ, କଷ୍ଟ୍ୟୁମ ସେଟା।
ସେଇଟା ଗୋଟେ କଷ୍ଟ୍ୟୁମ।
କଷ୍ଟ୍ୟୁମ ଅଛି।
କଷ୍ଟ୍ୟୁମ ଅଛି। ଆପଣଙ୍କୁ କଣ ଲାଗୁଛି, ଏଇ ସିନେମାଟି କେତେ ଆଗକୁ ଯିବ? ବାଘ ନାଚ କୋଉଠି ଦେଖିବାକୁ ଅଛି?
ସେଇଟା ତ ମୁଁ କିଛି କହିପାରିବିନି, ମୁଁ ଜାଣିନି ଏ ବିଷୟବସ୍ତୁ।
ଏଇଭଳି କଣ୍ଟେଣ୍ଟକୁ ନେଇ ଯୋଉ ସିନେମା କରିଛନ୍ତି, କ୍ୟାମେରାମ୍ୟାନ, ଡିରେକ୍ଟର, ପ୍ରଡ୍ୟୁସର, ଏମାନଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ଏଇଟା ମୁଁ କଣ କିଛି ବେଶୀ କିଛି କହିପାରିବି, ମୁଁ ଜାଣିପାରିବିନି।